ଜୟପୁର ସହରର ସମସ୍ତଙ୍କର ପ୍ରିୟ ସୁଖ ଦୁଃଖର ଡାକ୍ତର ମଞ୍ଜିତ ସିଂଙ୍କ 77 ବର୍ଷ ବୟସରେ ବହୁମୂତ୍ର ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ଡାକ୍ତର ସିଂଙ୍କ ନିଧନରେ ଜୟପୁର ସହରରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ କରିବା ସହ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ପାଇଁ ହଜାର ହଜାର ଜୟପୁର ଜନତା ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାରେ ଥିବା ଡାକ୍ତରଙ୍କ ନିବାସରେ ପହଞ୍ଚିଥିଲେ। ଡାକ୍ତର ସିଂ 1978 ମସିହାରେ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଦେବ ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କରିବା ପରେ ଗରିବ ରୋଗୀଙ୍କ ସେବାରେ ନିଜ ଜୀବନକୁ ଆଜୀବନ ଉତ୍ସର୍ଗ କରିଥିଲେ। ଜୟପୁର ଦଶହରା ମହୋତ୍ସବର ଡାକ୍ତର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ସିଂଙ୍କ ନିଧନରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାନ୍ତ୍ରା, ବିଆର୍ଏସ୍ ନେତା ରବୀନ୍ଦ୍ର ମହାପାତ୍ରଙ୍କ ସମେତ ଡାକ୍ତର ସିଂଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଜୟପୁର ସହର ପାଇଁ ଅପୂରଣୀୟ କ୍ଷତି ହୋଇଥିବା କହିବା ସହ ଦୁଃଖ ପ୍ରକାଶ କରିଥିଲେ ଏବଂ ଜୟପୁର ଜନସାଧାରଣ ମଧ୍ୟ ଦୁଃଖିତ ଥିବା ଦୃଷ୍ଟିକୁ ଆସିଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।